ପବନ ଗଲା ରଥଯାତ୍ରା ଦିନ ଯେଉଁ ଘଟଣା ହେଇଥିଲା, ସେ ଘଟଣାକୁ ଧରିକି ମୁଁ ଏଇଠି ଆସିଛି ପୋଲିସଙ୍କ ସାଙ୍ଗରେ କଥା ହେବା ପାଇଁ। କାହିଁ ଏଇଠି କିଏ ଇନଚାର୍ଜ ନାହାନ୍ତି, ଆସିନାହାନ୍ତି, ଆହୁରି ଇନକ୍ୱାରି ଅଫିସର ପୋଲିସ ଆସିନି। ସେଇ ଜିନିଷ ଉପରେ ଘଟଣା ପାଇଁ ଆମେ ଇନକ୍ୱାରି ଅଫିସର କିଏ, ଇନକ୍ୱାରି କ'ଣ ଚାଲିଛି ସେ ବିଷୟରେ ଆମେ କଥା ହେବାକୁ ଆସିଛୁ। ପୋଲିସ କୌଣସି ରେସ୍ପଣ୍ଡ କରୁନାହାନ୍ତି, ପୋଲିସ କିଛି କହୁନାହାନ୍ତି। ପୋଲିସ ନା ଇନକ୍ୱାରି ଅଫିସର କହୁଛନ୍ତି, ନା ଇନକ୍ୱାରି ଅଫିସର କେହି ଅଛନ୍ତି କହୁଛନ୍ତି, ନା କ'ଣ ଇନକ୍ୱାରି ହେଇଛି ସେଇଟା ବି କହୁନାହାନ୍ତି। ସେ ଜିନିଷରେ ଆମେ ଆସିଥିଲୁ ଏଠିକି ଭେଟିବା ପାଇଁ।
ଆପଣ ଏବେ ସି ବିଚ୍, ସି ବିଚ୍ ଥାନା।
ସି ବିଚ୍ ହଁ, ସି ବିଚ୍ ଥାନାକୁ ଆସିଥିଲୁ।
ହଁ, ଯେ ଏଠି IIC ଦେଖା ହେଲେଣି? କାରଣ ଏଇଟା ସି ବିଚ୍ ଥାନା ଅଣ୍ଡରରେ ହିଁ କେସ୍ ଥିଲା।
IIC ନାହାନ୍ତି। ହଁ, କେସ୍ ମୋ ସ୍ୱାମୀ ଆସିଥିଲେ ରଥଯାତ୍ରା ପରେ ଯେଉଁ ଘଟଣା ହେଇଥିଲା, ଘଟଣା ପରେ 11 ଜୁଲାଇରେ ଆସିଥିଲେ ଏଇଠି। ତାର 4 ଦିନ ପରେ ଆସିଥିଲେ, ରାତିରେ FIR ଦେଇକି ଯାଇଥିଲେ, ରିଟର୍ଣ୍ଣରେ FIR ଦେଇକି ଯାଇଥିଲେ। ମାତ୍ର FIR copy ରଖିଥିଲେ, ମାତ୍ର ରେଜିଷ୍ଟ୍ରେସନ୍ କରିନଥିଲେ। ସେ ଜିନିଷଟା ପାଇଁ ଅନଲାଇନ୍ରେ ପୁଣି 4 ଦିନ, ପୁଣି 2-3 ଦିନ ପରେ ଅନଲାଇନ୍ରେ ଦେଇଥିଲେ। ସେ ଅନଲାଇନ୍ର ଇନକ୍ୱାରି ଚାଲିଛି ବୋଲି କହୁଛନ୍ତି, ସେ ଇନକ୍ୱାରି କାହିଁ? ସେ ଜିନିଷଟା ଆମେ ବୁଝିବା ପାଇଁ ଆସିଥିଲୁ ଆଜି। କାହିଁ ଏଇଠି କେଉଁଠି ପୋଲିସ କିଛି କହୁନା,
ନାଇଁ, FIR ରେଜିଷ୍ଟ୍ରେସନର କିଛି କପି ଆପଣଙ୍କୁ ମିଳିଛି କି, ଯେ ଯୋଉ FIR ଆପଣ ଦେଇ ହେଇନି?
ରେଜିଷ୍ଟ୍ରେସନ୍ ହେଇନି। ସେମାନେ ନାଇଁ, ସେମାନେ କହିଲେ ଯେ ଏଇଠି ଯିଏ ଇନଚାର୍ଜ ଅଫିସର ଥିଲେ ସେ କହିଲେ ଯେ ଆମେ ଏସ୍ପିଙ୍କ ସହିତ କଥାବାର୍ତ୍ତା ହେବୁ, ଆପଣଙ୍କ ପାଖକୁ ଫୋନ୍ ଯିବ। କାହିଁ ଅପେକ୍ଷା କଲେ ମୋ ସ୍ୱାମୀ, କେହି ଫୋନ୍ କେହି ଆସିଲାନି। ସେଥିପାଇଁ ଅନଲାଇନ୍ରେ FIR ଦେଇଥିଲେ।
ନାଇଁ, FIR registration ନହେବା ଏହା କେତେ ସମ୍ବେଦନଶୀଳ ପ୍ରସଙ୍ଗ ଆପଣଙ୍କ ପାଇଁ?
ସେ ଜିନିଷଟା ତ FIR କାହିଁକି ରେଜିଷ୍ଟ୍ରେସନ୍ ହେଇନି ଏପର୍ଯ୍ୟନ୍ତ, ସେ ଜିନିଷଟା ତ ଆମେ ବି ପୋଲିସକୁ ପଚାରୁଛୁ, ସେ ପୋଲିସ କିଛି କହୁନାହାନ୍ତି ନା। ସେ ଜିନିଷ
ତାହେଲେ ଯଦି FIR registration ହେଇନି, ତାହେଲେ ତଦନ୍ତ ଚାଲୁନି।
ତଦନ୍ତ କହୁଛନ୍ତି, ଅନଲାଇନ୍ FIR ଯେଉଁ ଦିଆହେଇଥିଲା ସେଥିରେ ତଦନ୍ତ ଚାଲିଛି, ତାହେଲେ ତାର ତଦନ୍ତ ରିପୋର୍ଟ କାହିଁ? ସେ ଜିନିଷ ମାଗିବା ପାଇଁ ଆସିଛୁ।
ନାଇଁ, କୋଉ କୋଉ ଆକ୍ଟ ଉପରେ ସେମାନେ କେସ୍ କଲେ, ମାନେ ସେତେବେଳେ ଯୋଉ BNS ଧାରା କ'ଣ କ'ଣ ଲଗେଇଲେ, ସେ ସମ୍ପର୍କରେ କିଛି ଆପଣଙ୍କ ପାଖରେ କିଛି ଅଛି କି ଉତ୍ତର?
ନାଇଁ, ଆମ ପାଖରେ କିଛି ଉତ୍ତର ନାହିଁ। ଆମକୁ କେହି ଫୋନ୍ କରିକି କୌଣସି ଇନକ୍ୱାରି ପାଇଁ କୌଣସି କିଛି ଫୋନ୍ ଆସିନି। ସେ ଜିନିଷ ସେଥିପାଇଁ ବୋଲି କ'ଣ ଚାଲିଛି, କ'ଣ ତଦନ୍ତ ଚାଲିଛି, ସେ ଜିନିଷଟା ଆମେ ବୁଝିବା ପାଇଁ ଆସିଛୁ ପୋଲିସ ପାଖକୁ। ସେଥିପାଇଁ ପୋଲିସ କୌଣସି ରେସ୍ପଣ୍ଡ କରୁନାହାନ୍ତି, କିଛି କହୁନାହାନ୍ତି।
ଆପଣ ରାଜ୍ୟପାଳଙ୍କୁ ଆପଣ ଯାଇ ଦେଖା କଲେ, ରାଜ୍ୟପାଳଙ୍କ ନିର୍ଦ୍ଦେଶ ଅନୁସାରେ ଆପଣ ଆସିଛନ୍ତି?
ହଁ, ଦେଖା କଲୁ, ରାଜ୍ୟପାଳ ଭେଟି ନଥିଲେ, ତାଙ୍କର ଯିଏ ଅଫିସର ଯିଏ ଭେଟିଲେ କି ସେ କହିଲେ ଆପଣ ଫିଜିକାଲ ଯାଆନ୍ତୁ, କ'ଣ ଇନକ୍ୱାରି ଚାଲିଛି ସେଇଟା ଲିଖିତ ଆକାରରେ ଲେଖିକି ଆଣନ୍ତୁ, ଇନକ୍ୱାରି ଅଫିସର କିଏ ସେ ଜିନିଷ। ସେଥିପାଇଁ ଆମେ ଆଜି ଆସିଛୁ ଫିଜିକାଲି। ସେଥିପାଇଁ ମାତ୍ର ଏଇଠି ପୋଲିସ କୌଣସି ରେସ୍ପଣ୍ଡ କରୁନାହାନ୍ତି।
ଏସ୍ପିଙ୍କୁ ଦେଖା କଲେ?
ଯିବୁ ଏବେ ଏସ୍ପିଙ୍କ ପାଖକୁ, ଯିବୁ ଏସ୍ପିଙ୍କ ପାଖକୁ ଯିବୁ ଏବେ।
ହଁ,
ଏଇଠୁ ପଚାରିଲୁ, ଏଇଠି ଜଗିଥିଲୁ ମଧ୍ୟ, ଇନଚାର୍ଜ ଅଫ୍ ପୋଲିସ ଆସିବେ ବୋଲି ଆମେ ଜଗିଥିଲୁ, ଆଉ କାହିଁ ଆସିନାହାନ୍ତି ଏପର୍ଯ୍ୟନ୍ତ। ଏବେ ଯିବୁ।
ଅପଡେଟ୍ ତାହେଲେ ଜିରୋ ବୋଲି ଭାବୁଛନ୍ତି? ଏପର୍ଯ୍ୟନ୍ତ କୌଣସି ଅପଡେଟ୍ ପାଇପାରୁନାହାନ୍ତି ଆପଣ?
ନାଇଁ, ଅପଡ଼େଟ୍ କିଛି ପାଇନୁ, ଅପଡ଼େଟ୍ ପୁରା ଜିରୋ, ଅପଡ଼େଟ୍ ପୁରା ଜିରୋ।
ହଁ, ତାହେଲେ ଆଶା ନ୍ୟାୟ ପାଇବେନି ଆପଣ?
ଆଶା ତ ରଖିଛୁ ସରକାରଙ୍କ ପାଖରେ, ମୋର ଅନୁରୋଧ ମଧ୍ୟ ସରକାରଙ୍କ ପାଖରେ, ସରକାର କୁହନ୍ତୁ, ପୋଲିସକୁ ଦାୟିତ୍ୱ ଦିଅନ୍ତୁ ଯେ ସେ ଇନକ୍ୱାରି କରନ୍ତୁ, ସେଇଆ ହିଁ ଅନୁରୋଧ ସରକାରଙ୍କ ପାଖରେ। ଆଶା ତ ରଖିଛୁ, ଯେଉଁ
ଆପଣ କୋର୍ଟ ଅଫ୍ ଲକୁ ଯାଇପାରିବେ?
ଆମେ ଚାହୁଁଛୁ ଜୁଡ଼ିସିଆଲି ଜଷ୍ଟିସ୍ ହଉ, ଯଦି କିଛି ନହେଲା ତାହେଲେ ଯଦି ଦରକାର ପଡ଼ିଲା ତାହେଲେ କୋର୍ଟ ଅଫ୍ ଜଜ୍।